ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଲାଗି ଟୁର୍ଣ୍ଣାମେଣ୍ଟ ଗୁରୁତ୍ୱ ରଖୁଥିବାରୁ ଉଭୟ ଟିମ୍ ଲାଗି ବିଜୟ ଗୁରୁତ୍ୱ ବହନ କରୁଛି। କେଏଲ୍ ରାହୁଲଙ୍କ ପରେ ଏବେ ରୋହିତ ଶର୍ମା ଆହତ ହୋଇଛନ୍ତି। ଟିମ୍ ଇଣ୍ଡିଆକୁ ଚିନ୍ତା ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏହାକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆର ଖେଳାଳିମାନେ ନେଟ୍ସରେ କଠିନ ପରିଶ୍ରମ କରୁଛନ୍ତି। ହେଲେ ଖରାପ ଫର୍ମ ଦେଇ ଗତି କରୁଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା ନେଟ୍ସରେ ଝାଳ ବୁହାଉଛନ୍ତି। ଏମିତିରେ ରବିବାର ସେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ନେଟ୍ସରେ ବ୍ୟାଟିଂ କରିବା ସମୟରେ ସେ ଆହତ ହୋଇଛନ୍ତି। ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ପୂର୍ବରୁ ପ୍ରଥମ ସେସନରେ କେଏଲ୍ ରାହୁଲଙ୍କ ହାତରେ ଆଘାତ ଲାଗିଥିଲା। ତେବେ ରୋହିତ ଆଘାତ ଲାଗିବା ସତ୍ତ୍ୱେ କିଛି ସମୟ ସେ ଖେଳିବାକୁ ଚେଷ୍ଟା କରିଥିଲେ। ହେଲେ ଯନ୍ତ୍ରଣା ଅଧିକ ହେବା ପରେ ସେ ବରଫ ଘଷି ବସି ପଡ଼ିଥିବା ଦେଖିବାକୁ ମିଳିଛି। ରିପୋର୍ଟ ମୁତାବକ ଏହି ଆଘାତ ବେଶ ଗମ୍ଭୀର ନୁହେଁ। ଅପରପକ୍ଷେ ଖୁବ୍ ଶୀଘ୍ର ଟେଷ୍ଟ ଖେଳାଯିବ। ରୋହିତଙ୍କ ଆଘାତ ଯୋଗୁଁ ଭାରତୀୟ ଟିମ୍ର ଅସୁବିଧା ବଢ଼ିଛି, କାରଣ ଦଳର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଛନ୍ତି। ସେ ଏଯାବତ ଅଷ୍ଟ୍ରେଲିଆରେ ରନ୍ କରିବାରେ ବିଫଳ ହେଉଛନ୍ତି। ପ୍ରଥମେ ଦଳର ସଫଳ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଅଧିନାୟକ ଆହତ ହେବା ଚିନ୍ତା ବଢ଼ିଯାଇଛି। କେବଳ ଏତିକି ନୁହେଁ, ମୁକାବିଲା ପୂର୍ବରୁ ଟିମ୍ର ଅନୁଭବୀ ସ୍ପିନର ଅଶ୍ୱିନୀ ଅବସର ଘୋଷଣା କରିଥିଲେ। ଏସବୁ ଦେଖିଲେ ଭାରତୀୟ ଟିମ୍ ଅନିଶ୍ଚିତତା ମଧ୍ୟକୁ ଯାଉଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।